ସାରଥି କର।
ଏ ପିଲେ, ପିଲାମାନେ ଗୋ।
ଖାଲି ହେତ୍କି। ଆରେ ଘୋଡ଼ା ନୁହେଁ ବନ୍ଧା।
ଇଏ ଆମର ଶେଷ ପର୍ଯ୍ୟାୟ। ଦର୍ଶକ ବନ୍ଧୁମାନଙ୍କୁ ଆମେ ଜଣାଇ ଦେଉଛୁ ଯେ ଇଏ 20 ମିନିଟ୍ ହେବ। ପଣ୍ଡକିଟାଲ ଭାଇମାନେ କରିବେ 20 ମିନିଟ୍ ଏବଂ ଯୁଗୀପାଲି ଭାଇମାନଙ୍କର ଆମର ଶେଷ ପର୍ଯ୍ୟାୟ ହେବ। ତେଣୁ ବର୍ତ୍ତମାନ 20 20 ମିନିଟ୍ ଉଭୟ ଦଳକୁ ଦିଆଗଲା।
ବୋଲେ ପ୍ରେମ ସେ। ରାଧେ ଶ୍ୟାମ। ଆମର ଭାଇ ତ ବହୁତ ଟିଙ୍ଗାଲି ହଉଛେ। ହଁ। ସେ ହସ୍ତୀର ନାଁ କାଣା? ହଁ। ଯେ ହଂସ ଉପରେ ବସିଛନ୍, ହଁ। ସେ ହଂସର ନାଁ କାଣା ସେ? ହଁ। ହଂସ ଦେଲା କିଏ? କିଏ? କିଛି ବିଚାର ନାହିଁ। ହଁ। ଆଜ୍ଞା ମାନେ କହୁଛନ୍ କାଣା, ତୁମେ ବୁଝୁଛ କାଣା?
ହଁ।
ଏ ବିରେ ଆଉ ଚଙ୍ଗ ଚଙ୍ଗ ହୁଅ ନା, ହେ ତୋର ରଙ୍ଗ ଢଙ୍ଗ ଦେଖାନା, ଆଉ ଚଙ୍ଗ ଚଙ୍ଗ ହୁଅ ନା, ତୋର ରଙ୍ଗ ଢଙ୍ଗ ଦେଖା। ଆଉ ଚଙ୍ଗ ଚଙ୍ଗ ହୁଅ ନା। ଭୁଆ ବିଆଳି ତୁ ବାଘ ପରି। କଥାରେ ଅଛି, ଯେ ବାଘ ନେ ଦେଖିଲେ ବିଆଳି ଦେଖ, ବିଲେଇ ଦେଖ ବୋଲସନ୍। ହଁ। ଭୁଆ ବିଆଳି ତୁ ବାଘ ପରି ହେଉ। ହଁ। ଏ ବିଲେଇ, ହଁ। ତୋର ବାଘ ନିଶ ହେଲା ନା। ଏ ବାବୁ, ଆମର ଭାଇ ବିଷୟ ଲାଗିଲେ ଯେ ଜାତିସ୍ମରା ଜନ୍ମସ୍ମରା ହେଇକିରି ସେମାନେ ଜନ୍ମ ହେଇଛନ୍ ଦୁଇ ଲୋକ। ହଁ। ଘୃତାଚୀ ଅପ୍ସରୀ କାଣା କରିଛେ? ହଁ। ମଦନ ଗୋପାଳ ଘରେ ଜନ୍ମ ନେଇଛେ। ହଁ। ମୋର ଭାଇକେ ପ୍ରଶ୍ନ ଥିଲା, ହଁ। ଯେ ବ୍ରାହ୍ମଣ ପରିବାରରେ ଜନ୍ମ ନେଲେ, ହଁ, ଯେ ସେ ବ୍ରାହ୍ମଣ ଘରେ, ହଁ। ମାତା କିଏ, ପିତା କିଏ, ହଁ। ବାପା ମା କିଏ ଥିଲେ ବ୍ରହ୍ମାରେ, ହଁ। ବିଶ୍ୱକର୍ମାଙ୍କର? ହଁ। ନାଇଁ, ୟୁଟ୍ୟୁବ ଲାଗିଛେ, ଲାଗିଛେ ତ? ହଁ। କିଏ ନମ୍ବର ଲାଗିଛେ? ନିମର ପ୍ରଶ୍ନ ପତ୍ର ଯେ ଭାଇ, ହଁ। କହି ନାଇଁ ପାରବାର ତୁମେ। ହଁ। ହେ ୟୁଟ୍ୟୁବ ସବୁ ସାକ୍ଷୀ ଅଛି। ହଁ। କାଲକେ ସକାଳ ପାଖେ ବାହାରବା। ହଁ। କିଛି ନାଇଁ ଜାନି ଭାଇ। ହଁ। ଯେତେବେଳେ ବାବରେ ଜନ୍ମ ନେଇଛନ୍, ହଁ। ଜାତିସ୍ମରା ହେଇକିରି, ହଁ। ଜନ୍ମସ୍ମରା ହେଇକିରି, ହଁ। ସେ ଯାଇଛନ୍ କେନ୍ କେ? ହଁ। ପ୍ରୟାଗ ତୀର୍ଥକୁ। ଆଜି ଘୃତାଚୀ ପ୍ରୟାଗ ତୀର୍ଥ ଯାଇଛନ୍, ହଁ। ସେନ ତପସ୍ୟା କରିଛନ୍। ହଁ। ଦିନକର ଘଟଣା, ହଁ। ଦିନ ପରେ ରାଜବାସ ପରିତ୍ୟାଗ କରିବା ପରେ, ହଁ। ରାଜବାସ ତ୍ୟାଗ ସାରିକିରି, ହଁ, ଆଜି ଗଙ୍ଗା ସ୍ନାନ କରି ଗଲେନ କିଏ ବାବୁରେ? ହଁ। ବିଶ୍ୱକର୍ମା। ହଁ। ବାଟରେ ଦେଖିଲେ, ହଁ। ଘୃତାଚୀ ଅପ୍ସରୀକେ। ତାପରେ ଉଭୟ ଭାବରେ କଥୋପକଥନ ହେଇକିରି, ହଁ। ଉତ୍କଳ ବନକେ ଯାଇଛନ୍। ହଁ। ସେନ ରତି କ୍ରୀଡ଼ା ହେଇଛେ। ହଁ। ଯେହେତୁ ଶେଷ ପର୍ଯ୍ୟାୟ, ହଁ। ଟିକେ ସର୍ଟରେ କହିଦଉଛେ। ହଁ। ତାପରେ ରତି କ୍ରୀଡ଼ା ହେଲା ପରେ, ହଁ। ଘୃତାଚୀ ଗର୍ଭବାସ ହେଲେ, ହଁ। ନବ ପୁତ୍ର ଯାହାର। ଘୃତାଚୀ ଗର୍ଭରୁ ଜାତ। ବିଶ୍ୱକର୍ମାଙ୍କ ଔରସରୁ, ହଁ, ଘୃତାଚୀର ଗର୍ଭରୁ, ହଁ। ନବପୁତ୍ର।
କିମ୍ବା ଆମର ବାବୁରେ ଯେନ୍ ଯେନ୍ ଜାଗାରେ ବିଶ୍ୱକର୍ମାଙ୍କର ପୂଜା ଅନୁଷ୍ଠାନ ଚାଲିଛେ, ସମସ୍ତ ବାବୁରେ ତାଙ୍କର ବଂଶଧର ବୋଲିକିରି ଅନୁମାନ କରିକିରି ଗ୍ରହଣ କରାଯାଇକିରି ଭଗବାନଙ୍କୁ ପୂଜା କରାଯାଉଛି। ସେ ନବପୁତ୍ର କିଏ କିଏ? ଏ ପିଲେ, ଆରେ ସୂତ୍ରଧର ଜାଣ ମାଳାକାର ପୁଣ। ମାଳାକାର, ଆରେ କୁମ୍ଭକାର ତାହାର ନାମ। ତନ୍ତିକାର ଗୋଟେ ପୁତ୍ର ହେଲା, ଆଉ ଗୋଟେ ପୁତ୍ର କିଏ ବାବୁରେ? ଆରେ କଂସାରୀ ପୁଣି ଯେ ଗର୍ଭରୁ ନଅଟା ପୁତ୍ର ଜାତ ହେଲେ। ଆର କିଏ କିଏ? ଆରେ ଶଙ୍ଖାରୀ ଯେ ଜାଣ। ଶଙ୍ଖାରୀ, ସ୍ୱର୍ଣ୍ଣକାର, ଏହିପରି ନବପୁତ୍ର। ଆଜି ଯେନ୍ ଯେନ୍ ଅନୁଷ୍ଠାନରେ ଭଗବାନଙ୍କୁ ପୂଜା କରାଯାଉଛେ, ସମସ୍ତେ ତାଙ୍କର ବଂଶଧର। ସେ ନବପୁତ୍ରରୁ ବାବୁରେ ବିଶ୍ୱକର୍ମା ଜାତି ଏଇ ମର୍ତ୍ତ୍ୟପୁରରେ ତିଆର ହେଲା। ସେ ଯାହା ବି ହଉ, ଆମର ଭାଇମାନଙ୍କର ଗୋଟେ ଫରମାଇଶ ଅଛି ଯେ ଗୋଟେ ଭିକ୍ଷା ଗୀତ, ଯଦି ଭିକ୍ଷା ଗୀତ ମାହୋଲ ନାଇନ, ଖାଲି ଗୀତଟା ଗାମା। ଭିକ୍ଷା ଫିକ୍ଷା ଗାମାକୁ ଗୀତଟା ଖାଲି ଟିକେ ଗାମା। ଯାହା ବି ହଉ, ତ କେତେବେଳ କଥା ଆଜ୍ଞା, ଅନେକ ପ୍ରକାର ଗାୟକମାନେ ଅନେକ ପରିବେଷଣ କରସନ୍। କେବଳ ଯେ ନିମାଇ ସନ୍ନ୍ୟାସ ଭିକ୍ଷା ମାଗିଲେ, କିନ୍ତୁ ପ୍ରକୃତରେ ଦ୍ୱାପର ଯୁଗର କଥା, ରାଧାଙ୍କର ମାନଭଞ୍ଜନ କରବାର ଲାଗି କୃଷ୍ଣ କେତେ କେତେ ଲୀଳା କଲେ। କେନ୍ତା ବୋଲେ ବାବୁ ଯେ ହଟିଆ ନାଟୁଆ ନଟ କୁଟିଆ ସେ ନଟବର। ଆରେ କି ସୁନ୍ଦର। ଏ ବାବୁ, କବି ଲେଖିଲେ, ଏ ବ୍ରଜପୁର ବୁଲେଟ ଗାଡ଼ି। କୃଷ୍ଣ ଏନ୍ତା ନୁହେଁ, ସେ ସତେ କି ବ୍ରଜପୁର ଗୋଟେ ବୁଲେଟ ଗାଡ଼ି। ଏ ବ୍ରଜପୁର ବୁଲେଟ ଗାଡ଼ି। ହଁ, କା ବୋଲିଛେ?
ଆଉ ଯେ
ଥିଲେ ବସୁଦେବ କମ୍ପାନୀ ଗଢ଼ି, ବ୍ରଜପୁର ବୁଲେଟ ଗାଡ଼ି। ଏ ବାବୁ, ପିଲାମାନେ, ପେଟ୍ରୋଲ ଡିଜେଲ ତାର କେନ୍ତା ଜାଣିଛୁ କି ନି?
ହଁ।
ଆରେ ପେଟ୍ରୋଲ ଡିଜେଲ ଦହି ଦୁଗ୍ଧ ସର, ଦହି ଦୁଗ୍ଧ ସର, ଦହି ଦୁଗ୍ଧ ସର। ତାର ପେଟ୍ରୋଲ ଡିଜେଲ ହଉଛେ ବାବୁରେ ଦହି ଦୁଗ୍ଧ ସର।
ହଁ, ହଁ।
ସେ ବୁଲେଟ ଗାଡ଼ି କେମିତି ଚଲୁଥିଲା? ଇ ବୁଲେଟ ଗାଡ଼ି ଉଡ଼େ ସିନେ ଯାସି।
ହଁ।
ସେ ବୁଲେଟ ଗାଡ଼ି କେନ ଚଲୁଥିଲା?
କେମିତି?
ଆରେ ପାହାଡ଼ ପର୍ବତ ଯାଉଛି ମାରି ବ୍ରଜପୁର। ଆଜି ସେଇ ଭଗବାନଙ୍କର କଥା, ତାଙ୍କର ଯୋଗୀ ବେଶର କଥା, ସେ କେତେବେଳେ କାହିଁକି ଯୋଗୀ ବେଶ ଧରିକି ଭିକ୍ଷା ମାଗିଥିଲେ, କବି ଲେଖିଲେ ସୁନ୍ଦର ଭାବରେ।
ହଁ, ହଁ। ହଁ, ହଁ। ହଁ।
ଆଗୋ କେତେ ନଟ କୁଟ ଜାଣେ ରେ କଳା କହ୍ନାଇ ଯା, କେତେ ନଟ କୁଟ ଜାଣେ।
ହଁ, ହଁ। କେତେ ନଟ କୁଟ ଜାଣେ, କଳା କହ୍ନାଇ ଯା, କେତେ ନଟ କୁଟ ଜାଣେ।
କହ୍ନାଇ। ବିକିଗଲେ ଶୁଆ ଶାରୀ। ଆହା, କୃଷ୍ଣ ଦିନେ କହେ ଶବରୀ ବିକି ଗଲେ ଶୁଆ ଶାରୀ। ଶାରୀ ନବ ଶାରୀ। ରାଧାଙ୍କୁ ଦେଇ ଆସିଲେ, ରାଧାଙ୍କୁ ଦେଇ ଆସିଲେ। ଏ ମୂଲ ନ କହି ଯା। କୃଷ୍ଣ ଦିନେ କହେଲେ ମାଲ୍ୟାରୀ ଫୁଲ ବିକି ଗଲେ ପୁଣି। ଆହା, କୃଷ୍ଣ ଦିନେ କହେଲେ ମାଲ୍ୟାରୀ ଫୁଲ ବିକି ଗଲେ ପୁଣି। ଫୁଲ ନେବ ଫୁଲ। ଜୁଇ ଯାଇ ହେଲା ମଲିମାଟି। ରାଧା ଗଲେ ଫୁଲ ମାଳା। ଦେଲେ ଲମ୍ବାଇ ଯା କେତେ ନଟକୁ। ଶେଷରେ କୃଷ୍ଣ ଯୋଗୀ ହୋଇଲେ ରାଧାଙ୍କ ପୁରେ ମିଳିଲେ। ଶେଷରେ କୃଷ୍ଣ ଯୋଗୀ ହୋଇଲେ ରାଧାଙ୍କ ପୁରେ ମିଳିଲେ। ବାବୁରେ, ଯେତେବେଳେ ସବୁଠି କୃଷ୍ଣ ଫେଲ ମାରିଲେ, ଶେଷରେ ଯୋଗୀ ବେଶ ହେଇକିରି ରାଧାର ପୁରକେ ଗଲେ। ଆର୍ କାଣା କଲେ?
କାଣା କଲେ?
ମାନ ଭିକ୍ଷା ମାଗି ନେଲେ, ମାନ ଭିକ୍ଷା ମାଗି ନେଲେ। ସତ୍ୟ, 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 ତ୍ରିବାର ସତ୍ୟ କରିକିରି ଆଜି ରାଧାଙ୍କୁ କୃଷ୍ଣ ମାନ ଭିକ୍ଷା ମାଗିଲେ। ସତ୍ୟ କରାଇ ଯା କେତେ ନଟକୁ। ମନେ ମନେ କୃଷ୍ଣଚନ୍ଦ୍ର ବିଚାର କରିଲେ। ଏ ମନେ ମନେ କୃଷ୍ଣଚନ୍ଦ୍ର ବିଚାର କରିଲେ। ଆରେ କାହା ପାଖକୁ ଭିକ୍ଷା ମାଗି ଯିବି ମୁଁ ଭାବିଲେ। କାହା ପାଖକୁ ଭିକ୍ଷା ମାଗି ଯିବି ମୁଁ ଭାବିଲେ। ବାବୁରେ, ଆଜି କୃଷ୍ଣ ମନେ ଚିନ୍ତା କଲେ, ରାଧା ନିକେ ମୁଇଁ ଯେତେ ଥର ଗଲେ ତ ସବୁଥର ଫେଲ ମାରିଲା। ରାଧା ମତେ ଚିହ୍ନିକିରି ଅନେକ ନିନ୍ଦା ଦେଲା, ଅନେକ ଭର୍ତ୍ସନା ଦେଲା। ମୁଇଁ କେନ୍ତା କରିକିରି ତାର ମାନକେ ମୁଇଁ ଭଞ୍ଜନ କରିପାରୁନି। କାଣା କଲେ ଭଗବାନ?
କାଣା କଲେ?
ଆଜି ଯୋଗୀ ବେଶ ହେଲେ ଆଉ ନିଜର ମା ଯଶୋଦା ନିକେ ଗଲେ। କାହିଁକି?
କାହିଁକି?
ଆଜ୍ଞା, ଦୁନିଆରେ ଯଦି ନିଜର ମା ପୁଅକେ ଚିହ୍ନି ନା ପାରଲା, ତାହେଲେ ଦୁନିଆରେ ତାକେ ଆଉ କେହି ଚିହ୍ନି ପାରିବେ ନାହିଁ। ଆଜି କୃଷ୍ଣ ବାବୁରେ ନବୀନ ସନ୍ନ୍ୟାସୀ ବେଶ, ଯୋଗୀ ବେଶ ହେଇକିରି ନିଜର ମା ଯଶୋଦା ନିକେ ଯାଇଛନ୍ ଆଉ ଭିକ୍ଷା ମାଗୁଛନ୍। କେନ୍ତା ବଦରେ?
କେନ୍ତା ବଦରେ?
ଏ ବିଲେ ଭିକ୍ଷା ଦିଅ ହେ ବ୍ରଜ ପୁରବାସୀ,
ଭିକ୍ଷା ଦିଅ ଗୋ ମା। ବ୍ରଜ
ହେ ମା ମାନେ, ମୁଁ ଜଣେ ନବୀନ ସନ୍ନ୍ୟାସୀ। ଆଜି ଦ୍ୱାରେ ଦ୍ୱାରେ ବୁଲିକିରି ଭିକ୍ଷା ମାଗୁଛେ। ମତେ ଭିକ୍ଷା ମୁଠେ ଦିଅ, ମତେ ଭିକ୍ଷା ମୁଠେ ଦିଅ। ଭିକ୍ଷା ଦିଅ ଗୋ।
କୃଷ୍ଣକେ ଚିହ୍ନି ନ ପାରବାର। କିଏ ଜଣେ ନବୀନ ସନ୍ନ୍ୟାସୀ ଆସିছে ବୋଲି ପଚରଉଛ।
ବେଶ, ବେଶ।
ମାଗୋ 7 ଦିନ। ଆଜି ଯଶୋଦା କହୁଛେ, ରେ ବାପ, ତୋର ମା ବାପା ଏତେ ନିଷ୍ଠୁର, ଏତେ ଛୋଟ ବେଳୁ ତୋତେ ଯୋଗୀ କରି ପକେଇଦେଲେ। ଆହା ଯଶୋଦା ବୋଲନ୍ତି ବାପ, ଆରେ ଯୋଗୀ ଯଶୋଦା ବୋଲନ୍ତି ବାପ, ଆରେ ଯୋଗୀ। ଏ ଧନ, ତୁଇ ଦିନେ ରହିଯା, ତୋର ବାଗି ମୋର ପୁଅଟେ ଅଛେ। ରେ ବୃନ୍ଦାବନ କୃଷ୍ଣ ଫେରିବ।